ଧନଦାତ୍ରୀଙ୍କ ଆବାହନରେ ତଲ୍ଲୀନ ଅନୁଗୁଳବାସୀ। ସହରର 10 କିଲୋମିଟର ଅଞ୍ଚଳରେ ଛାଇଯାଇଛି ରଙ୍ଗୀନ ଆଲୋକମାଳା। ସବୁଠି ଆକାଶ ଛୁଆଁ ତୋରଣ। ସନ୍ଧ୍ୟା ହେବା କ୍ଷଣି ବଢ଼ିଯାଉଛି ଭିଡ଼। 1960ରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜାର କଳେବର ବୃଦ୍ଧି ପାଇଛି। ଏବେ 30ରୁ ଅଧିକ ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଚଳିତ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କ ମୂର୍ତ୍ତି ନିର୍ମାଣ ସହିତ ତୋରଣଗୁଡ଼ିକ ମଧ୍ୟ ବିଭିନ୍ନ ଥିମ୍ରେ ହୋଇଛି। କେଉଁଠି ତାଳପତ୍ରରେ ମୂର୍ତ୍ତି ନିର୍ମାଣ କରାଯାଇଛି ତ ଆଉ କେଉଁଠି ଶ୍ରୀମନ୍ଦିର ପ୍ରତିକୃତିର ତୋରଣ ନିର୍ମାଣ ହୋଇଛି।
ବହୁତ ଭଲ ହେଇଛି। ବହୁତ ମାନେ ସାଙ୍ଗସାଥି ଫ୍ୟାମିଲି ଭିତରେ ବୁଲୁଛୁ। ଆଣ୍ଡ ସମସ୍ତେ ଆସନ୍ତୁ, ଆମ ଅନୁଗୁଳର ଲକ୍ଷ୍ମୀ ପୂଜା ଦେଖନ୍ତୁ, ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଅନୁରୋଧ। ସେପଟେ ପ୍ଲାଜା ସାମ୍ନାରେ ଅଯୋଧ୍ୟାର କପି ପୁରା ହେଇଛି ରାମ ମନ୍ଦିର। ଆଣ୍ଡ ଭିତରେ ଶ୍ରୀରାମଙ୍କର ଯେମିତି ଅଯୋଧ୍ୟାରେ ମୂର୍ତ୍ତି, ଏଠି ପୁରା ଡିଟୋ ଟୁ ଡିଟୋ ସେଇଭଳିଆ ମେଢ଼ କରାଯାଇଛି। ଆଣ୍ଡ ବଜାର ଛକ ସବୁଠୁ ୟୁନିକ୍ ଅଛି, ସେଠି ଗୋଟେ ଚାଳ ଘର ଟାଇପ୍ର ହେଇଛି। And as usual overall better ଅଛି।
ଗଛର ଛାଲିରେ ପୁରା ମଣ୍ଡପ କରାହେଇଛି। କୌଣସି ରଙ୍ଗ କୌଣସି ଇଏ ଲାଗିନାହିଁ। ବର୍ଷା ଋତୁର ଇଏର କରିଛୁ। ବର୍ଷା ଋତୁ କେମିତି ଗାଁ ଗହଳିରେ ରହେ, ସେଇଭଳିଆ ଝିଣ୍ଟିକା, ବେଙ୍ଗ ଆଉ ଗେଣ୍ଡା କେମିତି ଚାଲୁଛନ୍ତି, ସେଇଭଳିଆ ତାର ଦେଖେଇକିନା କରୁଛୁ।
ଆମର ସେଣ୍ଟ୍ରାଲ ପୂଜା କମିଟି ଅଣ୍ଡରରେ କମ୍ ସେ କମ୍ 40ରୁ ଉର୍ଦ୍ଧ୍ୱ ମେଢ଼ ଅଛି। ଏ ଅନୁଗୁଳ ସହରରେ ଲାଗିକି ଆମର 40ରୁ ମେଢ଼ ଉର୍ଦ୍ଧ୍ୱ କରାଯାଇଛି। ଏଥର ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଭଲରୁ ଭଲ ଡେକୋରେସନ୍, ଭଲରୁ ଭଲ କେମିତି ବ୍ୟବସ୍ଥା, ସୁରକ୍ଷା, ପୁଲିସ ସୁରକ୍ଷା, ସବୁ ଜିନିଷରେ ଆମର ବଢ଼ିଆ ହେଇଛି। ଆଉ ଗୋଟେ ଦିନ ପୂଜା ରହିଲା, ଆଜି ପର୍ଯ୍ୟନ୍ତ କୌଣସି ବି କେଉଁଠି ଅବସ୍ଥା ହେଇନି। ପୁଲିସ ସୁରକ୍ଷାଠୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା, ଆମ ସବୁ ଜିନିଷର ବହୁତ ବଢ଼ିଆ ହେଇଛି ଏଥର। ଅନୁଗୁଳ ଜିଲ୍ଲା ପ୍ରଶାସନ, ଆପଣ ପୁଲିସ ସମସ୍ତଙ୍କୁ ଏଥିରେ ସହଯୋଗ ବହୁତ ମାତ୍ରାରେ ମିଳିଛି।